ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଉଦ୍ଘାଟିତ ହେଲା ରାଜ୍ୟରେ ଦୁଇ ଦୁଇଟି ମେଡିକାଲ କଲେଜ। ହେଲେ ମେଡିକାଲ କଲେଜକୁ ନେଇ ଥମିନି ଶ୍ରେୟ ରାଜନୀତି। 1999ରେ କଂଗ୍ରେସ ସରକାର ଅମଳରେ ବଲାଙ୍ଗୀରଠାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଶୁଭ ଦିଆଯାଇଥିଲା ବୋଲି କଂଗ୍ରେସ ଅଭିଯୋଗ କରିଛି। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ମଧ୍ୟ ଏନେଇ ବିଜେଡି ରାଜନୀତି କରୁଥିବା କଥା କହିଛନ୍ତି। ସେପଟେ ବିଜେଡି କହିଛି, 60 ବର୍ଷ ଭିତରେ କଂଗ୍ରେସ କିଛି କରିନଥିବାରୁ ବିଫଳତାକୁ ଅନ୍ୟ ମୁଣ୍ଡରେ ଲଦିବାକୁ ଚେଷ୍ଟା କରୁଛି।
ବଲାଙ୍ଗୀର ସନ୍ଥ କବି ଭୀମଭୋଇ ମେଡିକାଲ କଲେଜ ସ୍ଥାପନ ଶ୍ରେୟ କାହାର, ସେ ନେଇ ଚାଲିଛି ରାଜନୈତିକ ବାକବିତଣ୍ଡା। 50 ବର୍ଷର ବ୍ୟବଧାନ ପରେ ରାଜ୍ୟରେ ଏକ ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ସହିତ ନୂଆ ଧାରା ଆରମ୍ଭ ହୋଇଛି। ଏହା ମେଡିକାଲ କଲେଜ ଉଦ୍ଘାଟନ ଦିନ ପ୍ରକାଶିତ ବିଜ୍ଞାପନରେ ଉଲ୍ଲେଖ କରାଯାଇଥିଲା, ଯାହାକୁ ନେଇ ଏବେ ପ୍ରଶ୍ନ ଉଠାଇଛି କଂଗ୍ରେସ। ଦଳ କହିଛି, 1999ରେ କଂଗ୍ରେସ ସରକାର ସମୟରେ ବଲାଙ୍ଗୀରରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଶରଦ ଯାଦବ ମେଡିକାଲ କଲେଜର ଶୁଭ ଦେଇଥିଲେ। ନରସିଂହ ମିଶ୍ର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଥିବା ସମୟରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ 25 ଏକର ଜମି ସହିତ 27 ଲକ୍ଷ ଟଙ୍କା ବ୍ୟୟରେ ଶୁଭାରମ୍ଭ ହୋଇଥିଲା। 2000 ମସିହାରେ ବିଜେଡି ସରକାରକୁ ଆସିବା ପରେ ଏହାକୁ ବନ୍ଦ କରିଦିଆଗଲା। ପରେ ମେଡିକାଲ କଲେଜର ନାମକରଣକୁ ନେଇ ରାଜନୀତି ହୋଇଥିବାରୁ ମେଡିକାଲ କଲେଜ ପ୍ରତିଷ୍ଠା ହେବାରେ ବିଳମ୍ବ ଘଟିଲା ବୋଲି କଂଗ୍ରେସ ଅଭିଯୋଗ କରିଛି। ସେପଟେ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ମଧ୍ୟ ଏକ ପୃଥକ ସାମ୍ବାଦିକ ସମ୍ମିଳନୀ ଡାକି ବିଜେଡି ସରକାର ମେଡିକାଲ କଲେଜ ସ୍ଥାପନକୁ ନେଇ ଭୁଲ ପ୍ରଚାର କରୁଥିବା ଅଭିଯୋଗ କରିଛନ୍ତି।
ବଲାଙ୍ଗୀରରେ ମେଡିକାଲ କଲେଜ କରିବା ପାଇଁ 25 ଏକର ଜାଗା 27 ଲକ୍ଷ ଟଙ୍କା ଦିଆଯାଇଥିଲା। ତାକୁ ସେତେବେଳେ ଆସି ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ ମାନନୀୟ ଶରଦ ଯାଦବ ତାକୁ ଶିଳାନ୍ୟାସ କରିଥିଲେ। ଏ କଥାକୁ ଲୁଚେଇ ଦେଇ କେହି କିଛି କରୁନଥିଲେ, ଆମେ ସବୁ ତାଡ଼ି ପକାଉଛୁ। ଏଇ ଯେଉଁ କଥା, ୟାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏ ଯେଉଁ ବିଜ୍ଞାପନକୁ ନିନ୍ଦା କରୁଛି।
କଲା କିଏ, ନାଁ ନେଉଛି କିଏ, କଲା କିଏ, କାହା ନାଁରେ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ସେମାନେ ଫଳକ ଲଗାନ୍ତୁ। ମୁଁ ତ ଭାବୁଛି କେଉଁଦିନ କୋଣାର୍କ ମନ୍ଦିରରେ ଯାଇକି ବି ନବୀନ ପଟ୍ଟନାୟକ ଏବଂ ବିଜେପି ବାଲା ଦୌଡ଼ିକି ଯିବେ, ଆମେ ଏ ମନ୍ଦିର ତିଆରି କରିଥିଲୁ, ଆମ ନାଁଟା କାହିଁକି ଲିଭି ଯାଇଛି। କିଛି ନ କରି କେବଳ ଅନ୍ୟ କାମରେ ଫଳକ ଲଗେଇ ବାହାଦୁରୀ ନେବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ମୁଁ ତାର ଘୋର ନିନ୍ଦା କରୁଛି ଏବଂ ବିଶେଷ କରି ସ୍ୱାସ୍ଥ୍ୟ ସେବାରେ ଏପରି ଆଭିମୁଖ୍ୟ ନେବା ଏକ ଅତ୍ୟନ୍ତ ଲଜ୍ଜା ଏବଂ ଖରାପ କଥା।
କଂଗ୍ରେସ ଅଭିଯୋଗର ଜବାବ ରଖିଛି ବିଜେଡି। ଦଳ କହିଛି, 60 ବର୍ଷର ବିଫଳତାକୁ କଂଗ୍ରେସ ଅନ୍ୟ ମୁଣ୍ଡରେ ଠେଲିବାକୁ ଚେଷ୍ଟା କରୁଛି। ଗୁରୁପ୍ରିୟା ସେତୁର ମଧ୍ୟ ବାହାବାହା ନେବାକୁ ଚେଷ୍ଟା କରୁଥିଲା କଂଗ୍ରେସ। ଅନେକ ସ୍ୱପ୍ନ 60 ବର୍ଷ ହେଲା କଂଗ୍ରେସ ଦେଖିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ସ୍ୱପ୍ନକୁ ସାକାର କରୁଛନ୍ତି। କଂଗ୍ରେସର ଏହା ଶସ୍ତା ରାଜନୀତି ବୋଲି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି।
18 ବର୍ଷର ବିଫଳତାଟାକୁ ସେମାନେ କୌଣସି ନା କୌଣସି ଜାଗାରେ ଅନ୍ୟ ମୁଣ୍ଡକୁ ଠେଲିବା ପାଇଁ ଚାହୁଁଛନ୍ତି। ଗୁରୁପ୍ରିୟା ସେତୁର ଯେତେବେଳେ ବିଷୟ ଆସିଲା, ସେଇ ପ୍ରକାର ଭାବରେ କଂଗ୍ରେସ ଦଳ ବାହାବାହି ନେବାକୁ ଚେଷ୍ଟା କଲା କି 1982 ମସିହାରେ କ'ଣ ତାଙ୍କର ଚିନ୍ତା କରିଥିଲେ। ଆଜ୍ଞା, ଅନେକ ସ୍ୱପ୍ନ କଂଗ୍ରେସ ଦଳ ଗତ 60-70 ବର୍ଷ ହେଲା ଦେଖିଛି, ଦେଖାଉଛି, କିନ୍ତୁ କାର୍ଯ୍ୟ କରେଇଛନ୍ତି ଜଣେ ଲୋକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଗତ ସପ୍ତାହରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଉପସ୍ଥିତିରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, ଦୁର୍ଗା ପ୍ରସାଦ ସ୍ୱାଇଁ ଓ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, MBC news.